ଆପଣମାନେ କେହି କେହି କହନ୍ତି, କ'ଣ ଭଗବାନଙ୍କୁ ଡାକିବି, ଦିନ ରାତି ତ ମନ୍ଦିର ଯାଉଥିଲି, ପୂଜା କରୁଥିଲି, ଦେଖୁଛ ମୋ ଉପରେ ଭଗବାନ ଗୋଟେ ଏଡ଼େ ବଡ଼ ବିପଦ ରୂପକ ପାହାଡ଼ ଲଦିଦେଲେ। ଆଜ୍ଞା, ଦୋଷ ଭଗବାନଙ୍କର ଆମେ ଦେଇଦିଅନ୍ତି। ହେଁ, କାହିଁକି ଆଜ୍ଞା? ଓହୋ, ତା ଅର୍ଥ ଆମେ କହୁଛନ୍ତି ଯେ ମୁଁ ପୂଜା କଲି, ଠାକୁରଙ୍କ ମନ୍ଦିର ଦିନ ଯାଉଛି, ତମେ ମୋର କାହିଁ ବିପଦ ପକେଇଲ? କ'ଣ ଆଜ୍ଞା, ଆପଣ ବୁଝୁନାହାନ୍ତି? ସେ ବିପଦଟା ଆଉ ଟିକେ ବଡ଼ ବିପଦ ହେଇଥାନ୍ତା, ମନ୍ଦିର ଯାଉଛନ୍ତି, ଠାକୁର ପୂଜା କରୁଛନ୍ତି ବୋଲି ହେଟା ଛୋଟିଆ ହେଇକି ଆଇଲା, ଏଇଟା ଭାବୁନାହାନ୍ତି ଆଜ୍ଞା? ହଁ, ନାରଦ ମୁନି କହୁଛନ୍ତି, ହେ କୃଷ୍ଣ, ହେ ଠାକୁରେ, ଯୋଗ ଧ୍ୟାନରେ ମୁନିମାନେ ତମକୁ ଖୋଜନ୍ତି କିନ୍ତୁ ପାଆନ୍ତିନି। ଏ ବାପା, ଗୋଟେ ଛୋଟ ଗପ ଆପଣମାନଙ୍କୁ କହୁଛି ଆଜ୍ଞା। ସମସ୍ତେ ଖୋଜନ୍ତି ଭଗବାନଙ୍କୁ, କିଏ ପାଏ? ଜଣେ ରାଜା ଥିଲେ। ଏ ରାଜା ହଠାତ୍ ତାଙ୍କ ମୁଣ୍ଡ ଭିତରେ କ'ଣ ଗୋଟେ ଭାବନା ଆସିଲା। ଏ ରାଜା କହିଲେ, ଆଚ୍ଛା ଶୁଣ, ମୋ ସଭାରେ ଯେତେ ପଣ୍ଡିତ ଅଛ, ଯେତେ ଜ୍ଞାନୀ ଅଛ, ଯେତେ ତର୍କୀ ଅଛ, ଇତିହାସ ବିଶେଷଜ୍ଞ ଅଛ, ମୋତେ ସମସ୍ତେ କୁହ, ସମସ୍ତେ କହୁଛ ଭଗବାନ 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 ଭଗବାନ, ମୋତେ କିଏ ଦେଖେଇଦବ? ଯିଏ ଦେଖେଇଦବ ମୁଁ ତାକୁ କୋଟିଏ ସୁନା ମୋହର ଦେବି। ମୋତେ ଯିଏ ଭଗବାନଙ୍କୁ ଦେଖେଇଦବ। ଆଜ୍ଞା, ମାନେ ଯାହାକୁ କହନ୍ତି ବେତାଳିଆ ପ୍ରଶ୍ନ, ଅତାଡୁଆ ପ୍ରଶ୍ନ ଗୋଟିଏ, କିଏ ଦେଖେଇଦବ? ପଣ୍ଡିତମାନେ ଠିଆ ହେଲେ, କହିଲେ, ଆଜ୍ଞା ତାଙ୍କୁ କେହି ଦେଖିପାରନ୍ତିନି, ଆପଣ କହିଲେ କେମିତି? କହିଲା, ନାଇଁ, ଯଦି ଦେଖି ନ ପାରୁଛ ତାକୁ, ଯଦି କେହି ଦେଖି ନ ପାରନ୍ତି ତାହେଲେ ତାଙ୍କ ନାଁ ଆଇଲା କୋଉଠୁ? ତାଙ୍କୁ ଦେଖିଛି କିଏ? ଦେଖନ୍ତୁ ନା ଆଜ୍ଞା, ସେ ଧ୍ରୁବ ଦେଖିଥିଲା, ସେ ପ୍ରହ୍ଲାଦ, ମୁଁ ସେମାନଙ୍କୁ କଥା କହୁନି। ତମେ ଏଠିକି ଯେତିକି ଲୋକ ଅଛ, କଳି ଯୁଗରେ ମର୍ତ୍ତ୍ୟପୁରରେ ଯେତିକି ଲୋକ ଅଛ, ମୋତେ ଜଣେ ଲୋକ ଦେଖେଇ ଦିଅ ଯିଏ ଭଗବାନଙ୍କୁ ଦେଖିଛି। ସିଏ ଆସି ମୋତେ କହୁ ମୁଁ ଭଗବାନଙ୍କୁ ଦେଖିଛି, ଆଉ କ'ଣ କଲେ ଭଗବାନ ଦେଖାଦେବେ। ପଣ୍ଡିତମାନେ କହିଲେ, ଆଜ୍ଞା ତା ମୀମାଂସାଟା ସେମିତି ନୁହଁ। ରାଜା କହିଲେ, ତା ମୀମାଂସା ତାହେଲେ କେମିତି? ଆରେ ମୁଁ କହୁଛି ମୋତେ ଭଗବାନଙ୍କୁ କିଏ ଦେଖେଇଦବ? ପଣ୍ଡିତମାନେ କହିଲେ, ଶୁଣ, ଆଖୁ ରସ ଭିତରେ ଚିନି ଅଛି, ଅଛି ନା ନାହିଁ? ନା ହଁ। ତମେ ଆଖୁ ଖଣ୍ଡେ ଆଣ। ନା ହଁ। ସେ ଆଖୁ ଭିତରେ ମୋତେ ଚିନି ଦେଖେଇ ପାରିବ? କହିଲା ନା। କିନ୍ତୁ ଆଖୁ ରସ ଭିତରେ ଚିନି ଅଛି ନା ନାହିଁ? ନା ହଁ। କିନ୍ତୁ କେହି ଦେଖେଇ ପାରିବ କି? ନା ନାହିଁ। ଆଚ୍ଛା, ଗାଈ ଦୁହିଁବା ପରେ, ଗାଈ ଗୋ ଦୋହନ କରିବା ପରେ ସେ କ୍ଷୀର ଭିତରେ ଘିଅ ଥାଏ, ଘିଅ ଅଛି ନା ନାହିଁ? ନା ହଁ। କିନ୍ତୁ କ୍ଷୀର ଭିତରେ ମୋତେ ଘିଅଟାକୁ ତମେ ଦେଖେଇ ପାରିବ? କଞ୍ଚା କ୍ଷୀର ଭିତରେ ଘିଅ? କହିଲା ନାହିଁ। ଖସା ଭିତରେ ତେଲ ଅଛି ନା ନାହିଁ? ନା ହଁ, ଅଛି ତେଲ। କିନ୍ତୁ ଖସା ଭିତରେ ମୋତେ ତେଲଟାକୁ ତମେ ଦେଖେଇ ପାରିବ? ଖସାଟା ଆଣିଲେ ତା ଭିତରେ ତେଲଟାକୁ ଦେଖେଇ ପାରିବ? ତମେ କ'ଣ ଦେଖିବ? ତମେ ଖସା ଦେଖିବ କିନ୍ତୁ ତେଲ ଦେଖିବନି। ତମେ ଆଖୁ ଦେଖିବ କିନ୍ତୁ ଚିନି ଦେଖିବନି। ତମେ କ୍ଷୀର ଦେଖିବ କିନ୍ତୁ ଘିଅ ଦେଖିବନି। ଠିକ୍ ସେଇମିତି ଭଗବାନ ସମସ୍ତଙ୍କ ଦେହ ଭିତରେ ଅଛନ୍ତି, କେହି ଦେଖିପାରନ୍ତିନି।